ଜୟ ଜଗନ୍ନାଥ। ଶାରଦୀୟ ନବରାତ୍ରର ଅଷ୍ଟମୀ ଦିବସରେ ମା ମହାଗୌରୀଙ୍କର ପୂଜା ଅର୍ଚ୍ଚନା। ଏହି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 10 ତାରିଖ, ଗୁରୁବାର, କନ୍ୟା 25 ଦିନ। ସୂର୍ଯ୍ୟ ଅଛନ୍ତି କନ୍ୟା ରାଶିରେ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଦିନ 12ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 43 ମିନିଟ୍ 34 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 24 ମିନିଟ୍ 8 ସେକେଣ୍ଡରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ, ଦିନ 12ଟା ବାଜି 29 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି, ବିଷ୍ଟିକରଣ, ମଙ୍ଗଳ ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ତାଳ ଏବଂ ଦିନ 12ଟା ବାଜି 29 ମିନିଟ୍ ପରେ ନାରିକେଳ। ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଓ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧରେ ଅଛି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ। ଆଜି ମୃଣ୍ମୟୀ ଦେବୀଙ୍କର ପ୍ରାତଃ ସମୟ ସପ୍ତମୀ ବିହିତ ପୂଜା ଆରମ୍ଭ, ସନ୍ଧ୍ୟାରେ ଅଷ୍ଟମୀ ବିହିତ ପୂଜା ଆରମ୍ଭ। ଆଜି ହେଉଛି ମହାଅଷ୍ଟମୀ, ଶ୍ରୀ ଦୁର୍ଗାଙ୍କ ଜୟନ୍ତୀ ବ୍ରତ ମଧ୍ୟ। ଆଜି ମୃଣ୍ମୟୀ ଦେବୀଙ୍କର ସପ୍ତମୀ ଆଦି ତ୍ରିଦିନ ପୂଜା ଆରମ୍ଭ। ଶ୍ରୀମନ୍ଦିରରେ ମହାଅଷ୍ଟମୀ, ଗୃହଦେବୀ ଓ ପୀଠଦେବ୍ୟା ମହାଅଷ୍ଟମୀ ପୂଜା, ହୋମ, ଦୁଇଦିନ କଳ୍ପ ଆରମ୍ଭ, ଭାଇ ଜିଉନ୍ତିଆ, ବିଶ୍ୱ ଡାକସେବା ଦିବସ ମଧ୍ୟ ଆଜି। ଆଜି ଦେବୀ ପୀଠମାନଙ୍କରେ ମହାଅଷ୍ଟମୀ ବିହିତ ମହାପୂଜା, ମହାଅଷ୍ଟମୀ ହୋମ ଓ ଅର୍ଦ୍ଧରାତ୍ରେ ବଳିଦାନ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 21 ମିନିଟ୍ ମଧ୍ୟେ, 1ଟା ବାଜି 45 ମିନିଟ୍ରୁ 3ଟା ବାଜି 21 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 8 ମିନିଟ୍ରୁ ରାତ୍ରି 9ଟା ବାଜି 20 ମିନିଟ୍ ମଧ୍ୟେ, 11ଟା ବାଜି 44 ମିନିଟ୍ରୁ 2ଟା ବାଜି 56 ମିନିଟ୍ ମଧ୍ୟେ, 3ଟା ବାଜି 44 ମିନିଟ୍ରୁ ନିଶାନ୍ତ 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା କାଳବେଳା ଓ ବାରବେଳା ସମୟ ରହିଛି ଦିନ 2ଟା ବାଜି 29 ମିନିଟ୍ରୁ 5ଟା ବାଜି 24 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି 11ଟା ବାଜି 33 ମିନିଟ୍ରୁ 1ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା ଗମନା କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତେବେ ଧ୍ୟାନ ଦେଇକରି କାଳରାତ୍ରି, କାଳବେଳା, ବାରବେଳାର ସମୟଟାକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଭ୍ରମଣ ଯୋଗ, ବୃଷ ରାଶି ଦେହ ପୀଡ଼ା, ମିଥୁନ ରାଶି ସହଯୋଗିତା, କର୍କଟ ରାଶି ଆତ୍ମବଡ଼ିମା, ସିଂହ ରାଶି ମନସ୍ତାପ, କନ୍ୟା ରାଶି ପ୍ରତିରୋଧ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ନୀରବ ଚିନ୍ତା, ଧନୁ ରାଶି ଶ୍ରୀଚନ୍ଦ୍ର, ମକର ରାଶି ବ୍ୟୟବୃଦ୍ଧି, କୁମ୍ଭ ରାଶି ଧନହାନି, ମୀନ ରାଶି ସୁଖ ସମ୍ମାନ ଲାଭ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମରେ ଆମର ପ୍ରତିଦିନ ଯେତିକି ଜାଣିବାର ନିହାତି ଆବଶ୍ୟକ ଥାଏ, ସେଇ ସବୁ ଜିନିଷ ହିଁ ଏଠିରେ ରହିଛି। ଆହୁରି ମଧ୍ୟ ଏହି ଚ୍ୟାନେଲରେ ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।